ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କିଛି ଦିନ ପୂର୍ବରୁ ରାଜକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜକନିକା ବ୍ଲକର ବିଓ ଗୋଟିଏ ଲେଟର କରିଥିଲେ ଯେ ଆପଣଙ୍କର ସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ ବୋଲି। ତ ସେଇ ଚିଠିକୁ ଆପଣଙ୍କର ପରବର୍ତ୍ତୀ ସମୟରେ ମଡ଼ିଫିକେସନ୍ କରିଥିଲେ ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, କେବଳ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଇଲେକ୍ସନ ଏବଂ ସେନ୍ସସ୍ ଡ୍ୟୁଟି ପଡ଼ିବ, ସେଇ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। ତ ସେଇଭଳି ଆପଣଙ୍କର ଖୁଣ୍ଟା ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ଖୁଣ୍ଟାର ଜିବିନଗର ବ୍ଲକର ବିଓ ମଧ୍ୟ ଗୋଟିଏ ଆପଣଙ୍କର 14 ତାରିଖରେ ଚିଠି କରିଛନ୍ତି ଯେ ସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ, ନହେଲେ ଦରମା ବନ୍ଦ ହେବ। ତ ଦେଖନ୍ତୁ, ଆପଣଙ୍କର ରାଜକନିକା ବ୍ଲକର ବିଓ ଚିଠିକୁ ମଡ଼ିଫିକେସନ୍ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ଦେଖିପାରୁଛନ୍ତି, ଜିବିନଗର ବ୍ଲକର ବିଓ ସେଇଭଳି ଗୋଟିଏ ଚିଠି କରିଦେଇଛନ୍ତି ଯେ ଆପଣଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଉପସ୍ଥିତ ରହିବେ, ନହେଲେ ଆପଣମାନଙ୍କର ଦରମା ବନ୍ଦ ହେବ ବୋଲି ଚିଠି କରିଛନ୍ତି। ତ ଆଜି ଏଇ ଭିଡ଼ିଓରେ ସେଇ ଚିଠି ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ଡିଇଓ ଏବଂ ବିଇଓ ଅଫିସରେ ଯେଉଁ କ୍ଲର୍କ ମାନଙ୍କର ଟ୍ରାନ୍ସଫର ହେଇଛି, ତ ତା ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ। ତ ଏଇଟା ଦେଖନ୍ତୁ, Office of the Block Education Officer, GB Nagar, ଖୁଣ୍ଟାରୁ ଆପଣଙ୍କର ଲେଟରଟି ହେଇଛି। ଲେଟର ନମ୍ବର 987, ଡେଟ୍ ହେଉଛି 14/9/2020ରେ ଆପଣଙ୍କର ଲେଟର କରାଯାଇଛି। ତ ଲେଟରଟି କାହାକୁ ହେଇଛି ନା, ଦେଖନ୍ତୁ, ଜିବି ନଗର ବ୍ଲକରେ ଥିବା ସମସ୍ତ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲର ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଚିଠିଟି କରାଯାଇଛି। ଚିଠିଟିର ସବଜେକ୍ଟ ହେଉଛି "Ensure joining of teachers in schools or headquarters"। ତ ସ୍କୁଲ କିମ୍ବା ହେଡ଼କ୍ୱାର୍ଟର୍ସରେ ଜଏନିଂ ର ଏନସିଓର କରିବା ପାଇଁ ଆପଣଙ୍କର ଚିଠିଟି ହେଇଛି। ତ ଚିଠିଟିରେ ଦେଖନ୍ତୁ କ'ଣ ଲେଖା ହେଇଛି ନା, "Sir, Madam, with reference to the subject cited above, I do hereby inform you that now in these days the admission process is going on as well as teachers have been engaged in COVID-19 duty." ତ ଆପଣଙ୍କର ଦେଖିବାକୁ ଗଲେ ଆଡମିସନ୍ ପ୍ରୋସେସ୍ ଆପଣଙ୍କର ଡେଟ୍ ଥିଲା ଆପଣଙ୍କର 14 ସେପ୍ଟେମ୍ବର 14 ଡେଟ୍, ସରି, ଅଗଷ୍ଟ 14 ଡେଟ୍ ଥିଲା। ତ ଆପଣଙ୍କର ଡେଟ୍ ସରିଯାଇଛି। କହିତେ ଗଲେ ଆପଣଙ୍କର ଗୋଟେ ପ୍ରକାର ଆଡମିସନ୍ ପ୍ରୋସେସ୍ ସରିଯାଇଛି। ତାପରେ ଆପଣଙ୍କର କୋଭିଡ଼-19 ଡ୍ୟୁଟି ମଧ୍ୟ ସେଇଭଳି ଆପଣଙ୍କର ଚିଠି ମଧ୍ୟ ହେଇଯାଇଛି ଯେ ଆପଣଙ୍କର CCCS ଗୁଡ଼ିକ ସବୁ ବନ୍ଦ କରିବା ପାଇଁ, ଯେଉଁ କୋଭିଡ଼ କେୟାର ସେଣ୍ଟର ଯେଉଁଟା TMC ହେଇଥିଲା, ତାକୁ ବନ୍ଦ କରିବା ପାଇଁ ମଧ୍ୟ ଆପଣଙ୍କର ଚିଠି ହେଇଯାଇଛି। ତ ଆପଣଙ୍କର ଦେଖିବାକୁ ଗଲେ ବେଶୀ ଟିଚର୍ସ ମଧ୍ୟ ଏବେ ନାହାନ୍ତି ଆପଣଙ୍କର କୋଭିଡ଼-19 ଡ୍ୟୁଟିରେ। ତାପରେ ମଧ୍ୟ ଏଇ ଚିଠିଟି ହେଇଛି। ତ ଚିଠିଟି ଦେଖନ୍ତୁ କ'ଣ ଲେଖା ହେଇଛି ନା, "In this context, it is a matter of information that till date some of the teachers are found absence in headquarters and the roster duty in school may also be performed as per the sweet will of teachers." ଅର୍ଥାତ୍ ଶିକ୍ଷକଙ୍କର ମନ ମୁତାବକ ରଷ୍ଟର ଡ୍ୟୁଟି କରୁଛନ୍ତି ବୋଲି ଚିଠିରେ ଉଲ୍ଲେଖ ଅଛି। ତା ସହିତ ମ୍ୟାକ୍ସିମମ୍ ଟିଚର୍ସ ଆବସେନ୍ସ ରହୁଛନ୍ତି ହେଡ଼କ୍ୱାର୍ଟର୍ସରେ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରଖାହେଇଛି। ତେଣୁ hence it is directed to say that all teachers should report their duty in school and ensure their presence in headquarters. ତେଣୁ ସମସ୍ତ ଶିକ୍ଷକ ସ୍କୁଲରେ ଡ୍ୟୁଟିରେ ଜଏନ୍ କରିବା ପାଇଁ କୁହାଯାଇଛି। ତା ସହିତ ହେଡ଼କ୍ୱାର୍ଟର୍ସରେ ପ୍ରେଜେନ୍ସ ରହିଛନ୍ତି ବୋଲି ଏନସିଓର କରିବା ପାଇଁ କୁହାଯାଇଛି। If any one of teachers will not found to reach him her, the absence in duty may be viewed as per rule. ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଡ୍ୟୁଟିରେ ଜଏନ୍ କରୁନାହାନ୍ତି, ଯଦି ଆବସେନ୍ସ ରହୁଛନ୍ତି, ତେବେ ତାଙ୍କ ପ୍ରତି ସିରିୟସଲି ଆକ୍ସନ୍ ନିଆଯିବ ବୋଲି ମଧ୍ୟ ଏଥିରେ ଲେଖା ହେଇଛି। As per rule wise, the headmaster concerned will give a certification in this regard that all teachers are remain in headquarters and participate in roster duty as applicable for the institution. ତ ଆଉ କେଥିରେ କ'ଣ ଲେଖା ହେଇଛି ନା, ଆପଣଙ୍କର କନସର୍ନ ହେଡମାଷ୍ଟର ଶିକ୍ଷକମାନଙ୍କୁ ଗୋଟିଏ ସାର୍ଟିଫିକେଟ୍ ଦେବେ ଯେ ଆପଣଙ୍କର ସେଇ ଶିକ୍ଷକ ସ୍କୁଲକୁ ଆସୁଛନ୍ତି, ତା ସହିତ ହେଡକ୍ୱାର୍ଟରରେ ଉପସ୍ଥିତ ଅଛନ୍ତି ବୋଲି ସାର୍ଟିଫିକେଟ୍ ଦେବେ, ଅର୍ଥାତ୍ ଗୋଟେ ରିପୋର୍ଟ କାର୍ଡ ଦେବେ। A report in this context should reach to this office. ତ ବିଓ ଅଫିସକୁ ଆପଣଙ୍କର ରିପୋର୍ଟ CRCC ମାଧ୍ୟମରେ ପଠାଇବା ପାଇଁ କୁହାଯାଇଛି on or before 16 September 2020। 16 ତାରିଖ ପୂର୍ବରୁ ଆପଣଙ୍କର ରିପୋର୍ଟ ଦେବା ପାଇଁ କୁହାଯାଇଛି। Failing which the headmaster may be held responsible on non drawal of salaries in this In the respective months. ତେଣୁ ଯେଉଁ ଶିକ୍ଷକମାନେ ଆପଣଙ୍କର ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କର ଦରମା ମଧ୍ୟ ବନ୍ଦ କରାଯିବ ବୋଲି ଚିଠିରେ ଉଲ୍ଲେଖ ଅଛି। ତ ଦେଖନ୍ତୁ, ଏଇ ଚିଠି ମଧ୍ୟ ଆପଣଙ୍କର ମଡ଼ିଫିକେସନ୍ ହେଉଛି କି ନା ନାହିଁ। ଆପଣଙ୍କର ଦେଖିଥିଲେ ରାଜକନିକା ବ୍ଲକର ଚିଠି ମଡ଼ିଫିକେସନ୍ ହେଇଥିଲା, ତ ଆପଣଙ୍କର ଏଇ ଜିବି ନଗର ଚିଠି ମଡ଼ିଫିକେସନ୍ ହେଉଛି ନା ନାହିଁ ଦେଖିବାକୁ ଅଛି। ତ ଦେଖନ୍ତୁ, ଏଇଭଳି ଯଦି ଆପଣଙ୍କର ଚିଠି ହେଇଛି, ତ ଆପଣଙ୍କର ଜିବି ନଗରରେ ଯେଉଁମାନେ ଟିଚର୍ସ ଅଛନ୍ତି, ସେମାନେ ଆପଣଙ୍କର ଜଏନ୍ କରିଯିବାଟା ବେଟର, ନହେଲେ ଆପଣଙ୍କର ଦରମା ବନ୍ଦ ହେବ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ତ ଆପଣଙ୍କର ଯେତେବେଳେ ଚିଠି ଚେଞ୍ଜ ହେବ, ସେତେବେଳକୁ ଆପଣଙ୍କର ଯେଉଁ ଚିଠି ବାହାରିବ, ତ ସେଇ ଅନୁଯାୟୀ ଆପଣମାନେ ସ୍କୁଲ ଯିବେ କି ନ ଯିବେ ଡିସାଇଡ୍ କରିବେ। ତାପରେ ଚାଲନ୍ତୁ ଦେଖିନେବା ଆପଣଙ୍କର ନେକ୍ସଟ ଚିଠିଟି। ଦେଖନ୍ତୁ, ହେଇଛି Directorate of Secondary Education Odisha ଭୁବନେଶ୍ୱରରୁ। ଲେଟର ନମ୍ବରଟି 19181, ଡେଟ୍ ହେଉଛି ଆପଣଙ୍କର 14/9/2020ରେ ଲେଟରଟି ହେଇଛି। ତ ଲେଟରଟି କରାଯାଇଛି to the District Education Officer Nayagarh. ଦେଖିପାରୁଛନ୍ତି ଆପଣଙ୍କର ସେଇଭଳି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ମାନଙ୍କରେ ଡିଓ ବିଓ ମାନଙ୍କର ଚେଞ୍ଜ ହେଇଛି। ତ ଏଇଟା ଥିଲା ନୟାଗଡ଼। ସେଇଭଳି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ଡିଓ ବିଓ ଅଫିସର ଯେଉଁ କିରାଣୀ ମାନେ ଅଛନ୍ତି, ସେମାନଙ୍କର ଟ୍ରାନ୍ସଫର ହେଇଯାଇଛି। ତ in inviting a reference to your letter number, date ଏତିକି ଦିଆହେଇଛି, on the subject noted above, I am directed to say that the Director Secondary Education Odisha has been pleased to approve the proposal for transfer of junior clerks, senior clerks, head clerks working in DO, BEO office and Government High School of your district as enclosed. ଆପଣଙ୍କର ଏଥିରେ ଲିଷ୍ଟ ମଧ୍ୟ ଦିଆହେଇଛି କେଉଁମାନେ ଆପଣଙ୍କର ଟ୍ରାନ୍ସଫର ହେଲେ। ତ ଏଇଟା ଦେଖିପାରୁଛନ୍ତି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ list of clerks transferred under DEO Balasore. Balasore ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦେଖିନିଅନ୍ତୁ କେତେ ଜଣଙ୍କର, 13 ଜଣଙ୍କର ଆପଣଙ୍କର ଟ୍ରାନ୍ସଫର ହେଇଛି। ତ ସେ ଭିତରୁ ଆପଣଙ୍କର ବିଓ ଅଫିସର କିରାଣୀ ଅଛନ୍ତି, ଡିଓ ଅଫିସର କିରାଣୀ ଅଛନ୍ତି, ତା ସହିତ ଆପଣଙ୍କର ଯେଉଁ ହାଇସ୍କୁଲର କିରାଣୀମାନଙ୍କର ମଧ୍ୟ ଟ୍ରାନ୍ସଫର ହେଇଛି। ସେଇଭଳି ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଡିଓ ବିଇଓ ଅଛନ୍ତି, ସେମାନଙ୍କର ଯେଉଁ ଟ୍ରାନ୍ସଫର ହେଇଛି ତାର ଲିଷ୍ଟ। ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟରେ 13 ଜଣଙ୍କର ଟ୍ରାନ୍ସଫର ହେଇଛି। ତ ବିଓ ଅଫିସର ଅଛନ୍ତି, ଡିଓ ଅଫିସର କିରାଣୀ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଯୋଗାଇ ପାରିଛି, ତ ଆପଣମାନେ ହେଲ୍ପଫୁଲ୍ ରହିବେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜିକା ପାଇଁ ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।